ରାସ୍ତା ଖରାପ ଥିଲେ ଗାଡ଼ି ଭାଙ୍ଗୁଛନ୍ତି, ଲୋକମାନଙ୍କ ଜୀବନ ବିପନ୍ନ ହେଉଛି ଏବଂ ଯେଉଁ ବହୁତ ଦାମୀ ତୈଳ ଆମେମାନେ ଭାରତରେ ବାହାରୁ ଆଣୁଛେ ଆମଦାନୀ କରିକିରି, ସେଥିରେ ଖର୍ଚ୍ଚ ବେଶୀ ହେଉଛି, କାହିଁକିନା ଗାଡ଼ିମାନେ ଧୀରେ ଧୀରେ ଯାଉଛନ୍ତି। ତେଣୁ ଏଇ ଯେଉଁ ରାସ୍ତାର ନେଟୱାର୍କ ମେଣ୍ଟେନ୍ କରିବାରେ ସରକାରଙ୍କର ପ୍ରାଧାନ୍ୟ ରହିଛି। ଆପଣମାନେ ବିଜୁ ଏକ୍ସପ୍ରେସ୍ we ବିଷୟରେ ଶୁଣିଥିବେ, ଯେଉଁଟା ଉତ୍ତର ଓଡ଼ିଶାକୁ ଦକ୍ଷିଣ ଓଡ଼ିଶା ସହିତ କନେକ୍ଟ କରୁଛି। ଏ ପ୍ରକଳ୍ପଟି 638 କିଲୋମିଟର ହେବାର ଥିଲା, ତା ଦେହରୁ 635 କିଲୋମିଟର ରାସ୍ତା ଆମେମାନେ ବନେଇ ସାରିଛେ। ବିଗତ 4-5 ବର୍ଷରେ 204ଟି ବ୍ରିଜ୍, 13ଟି ରୋଡ଼ ଓଭର ବ୍ରିଜ୍, 12ଟି ଚେକ୍ ଡ୍ୟାମ୍ ଏବଂ 8207 କିଲୋମିଟରର ରାସ୍ତାର ଉନ୍ନତି କରାଯାଇଛି। 23-24 ଯେଉଁ ଆର୍ଥିକ ବର୍ଷ ବର୍ତ୍ତମାନ ସରିବାକୁ ଯାଉଛି, ଏଥିରେ 42ଟି ବ୍ରିଜ୍, 4ଟି ରୋଡ଼ ଓଭର ବ୍ରିଜ୍ ଏବଂ 1590 କିଲୋମିଟର ରାସ୍ତାର ଉନ୍ନତି କାର୍ଯ୍ୟ 5292 କୋଟି ଟଙ୍କାରେ ଏସବୁ ସମ୍ପୂର୍ଣ୍ଣ ହେବ। କିଛି କିଛି ଆମ ରାଜ୍ୟର ଜିଲ୍ଲାମାନଙ୍କରେ ବାମପନ୍ଥୀ ଉଗ୍ରବାଦୀମାନଙ୍କର କିଛି କାର୍ଯ୍ୟକ୍ରମ ଥିଲା, ତାକୁ ମଧ୍ୟ ନିରାକରଣ କରିବା ପାଇଁ ଓଡ଼ିଶା ସରକାର ଏଇ ଏରିଆରେ 14ଟି ପ୍ରୋଜେକ୍ଟ ନେଇଛନ୍ତି ହାତକୁ ଏବଂ 602 କିଲୋମିଟର ରାସ୍ତା ବନେଇଛନ୍ତି। ତାହେଲେ ଲୋକମାନଙ୍କ ପାଖରେ ସୁବିଧା ସୁଯୋଗ ଜଲ୍ଦି ପହଞ୍ଚି ପାରିବ। ବିଜୁ ସେତୁ ଯୋଜନା ଯେଉଁଟା ଆପଣମାନେ ଜାଣିଥିବେ, ଏହାଦ୍ୱାରା ବିଗତ 10 ବର୍ଷରେ 1415ଟି ବ୍ରିଜ୍ର କନଷ୍ଟ୍ରକ୍ସନ୍ କରାଯାଇଛି। ଅନେକ ସମୟରେ ଅନେକ ଗାଁମାନଙ୍କୁ ଯୋଗାଯୋଗ ପାଇଁ ବ୍ରିଜ୍ ନଥିବା ହେତୁ ଅସୁବିଧା ହୁଏ, ତେଣୁ ଏଇ ପ୍ରକଳ୍ପଟି ଏଥିରେ ସାହାଯ୍ୟ କରିଛି। ରାସ୍ତା ପରେ ମୋବିଲିଟି। ରାସ୍ତା କାହିଁକି ହେଇଛି? ଲୋକମାନଙ୍କୁ ଯିବା ଆସିବେ, ତାହେଲେ ଅର୍ଥନୈତିକ କାମ ହେଇପାରିବ, ନିଜ ଜିନିଷ ଯାହା ବନେଇବେ ତାକୁ ବିକ୍ରି କରିପାରିବେ, ଯେଉଁ ଜିନିଷ ଦରକାର ସେଇଟା ପହଞ୍ଚି ପାରିବ। କିନ୍ତୁ ଲୋକମାନେ ନିଜେ ମଧ୍ୟ ଯିବେ ନିଜର କାର୍ଯ୍ୟ କରିବା ପାଇଁ। ସେଥିପାଇଁ ଯେଉଁ ବହୁତ ଜନପ୍ରିୟ ଲକ୍ଷ୍ମୀ ପ୍ରୋଜେକ୍ଟ ଯେଉଁ ସରକାର ବର୍ତ୍ତମାନ କରିଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି, ଯେଉଁଗୁଡ଼ିକ ଗ୍ରାମ ପଞ୍ଚାୟତକୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ସହିତ କନେକ୍ଟ କରୁଛି, ଗରିବରୁ ଗରିବ ଲୋକ ମଧ୍ୟରେ ଏହାର ସୁବିଧା ନେଇ ନିଜ କାମରେ ଯାଇପାରିବେ। ସେଭଳି ଆପଣମାନେ ଦେଖିଲେ ଯେ ନିକଟରେ କଟକରେ ନେତାଜୀ ସୁଭାଷ ଚନ୍ଦ୍ର ବସଷ୍ଟାଣ୍ଡ କ୍ରିଏଟ୍ କରାଯାଇଛି, ଆଧୁନିକ ବସଷ୍ଟାଣ୍ଡ। ଭୁବନେଶ୍ୱରରେ ଆପଣମାନେ ଦେଖିଲେ ଯେ Doctor Ambedkar inter state bus terminus କରାଯାଇଛି, ଯେଉଁଠିକି ବିମାନ ବନ୍ଦର ଭଳିଆ ଦେଖାଯାଉଛି। ତାହେଲେ ବସ୍ ଯାତ୍ରୀମାନେ ସମସ୍ତ ସୁବିଧା ସୁଯୋଗ ପାଇପାରିବେ, ଯେଉଁମାନେ ଓଡ଼ିଶାର ବିଭିନ୍ନ ଜାଗାକୁ ଯାଉଛନ୍ତି ଭିତରେ ବା ଆନ୍ତଃ ରାଜ୍ୟ ନିଜ କାମ ପାଇଁ ଯାଉଛନ୍ତି ଆସୁଛନ୍ତି। ନିକଟରେ ମାନ୍ୟ ମୁଖ୍ୟମନ୍ତ୍ରୀ ଆପଣମାନେ ଜାଣିଥିବେ ଘୋଷଣା କରିଥିଲେ ଯେ ଆମେ ଯେଭଳି ଲଣ୍ଡନ, ନ୍ୟୁୟର୍କ, ପ୍ୟାରିସ୍ ଏବଂ ଦିଲ୍ଲୀ, ବମ୍ବେରେ ହେଇଛି, ସେଭଳିଆ ମାସ୍ ରେଲ୍ ଟ୍ରାନ୍ସପୋର୍ଟ କରାଯିବ, ଯେଉଁଟାକୁ ମେଟ୍ରୋ ଅନେକ ଲୋକ କହୁଛନ୍ତି। ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର ଏବଂ କଟକକୁ ଯୋଡ଼ାଯିବ। ତାର ଲୋକମାନେ ଏ ଚାରୋଟି ସହର ମଧ୍ୟରେ ଯେମିତି ବଡ଼ ବଡ଼ ସହରରେ ପୃଥିବୀରେ ଲୋକମାନେ ବୁଲି ପାରୁଛନ୍ତି, ସେଭଳି କରିପାରିବେ। ତେଣୁ ଯେଉଁ ଚିନ୍ତାଧାରା ଓଡ଼ିଶା ସରକାରଙ୍କ ରହିଛି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ରହିଛି, ଏଇଟା କେବଳ ଇନଫ୍ରାଷ୍ଟ୍ରକ୍ଚର ନୁହେଁ, ଏବଂ ବିଶ୍ୱସ୍ତରୀୟ ଇନଫ୍ରାଷ୍ଟ୍ରକ୍ଚର ଉପରେ ଧ୍ୟାନ ରହିଛି। ସେଥିପାଇଁ ଏଭଳି ପ୍ରକଳ୍ପ ଆଣିଛନ୍ତି। ବିମାନ ବନ୍ଦର ବିଷୟରେ କଥା ହେଲେ ଆମର ଅନେକ ଉପନିବେଶ ଆସୁଛି, ବଡ଼ ବଡ଼ କମ୍ପାନୀମାନେ ଆସୁଛନ୍ତି ପଶ୍ଚିମ ଓଡ଼ିଶାକୁ, ଦକ୍ଷିଣ ଓଡ଼ିଶାକୁ, ଉତ୍ତର ଓଡ଼ିଶାକୁ, ଉପକୂଳ ଅଞ୍ଚଳରେ ଅନେକ ଉପନିବେଶ ଆସୁଛି। ସେଥିପାଇଁ ବିମାନ ବନ୍ଦରର ଆବଶ୍ୟକତା ରହିଛି। ଆପଣମାନେ ଜାଣିଥିବେ ଯେ ଭୁବନେଶ୍ୱର ବିମାନ ବନ୍ଦର ଅଲରେଡ଼ି ଆନ୍ତରାଷ୍ଟ୍ରୀୟ ବିମାନ ବନ୍ଦର ହୋଇପାରିଛି। ଏଠୁ ସିଙ୍ଗାପୁର ଏବଂ ଥାଇଲାଣ୍ଡକୁ ବିମାନ ଅଲରେଡ଼ି ଯାଉଛନ୍ତି। ପୁରୀରେ ବର୍ତ୍ତମାନ ଟେଣ୍ଡର ହେଇଯାଇଛି ଯେ ନୂଆ ଆନ୍ତରାଷ୍ଟ୍ରୀୟ ବିମାନ ବନ୍ଦର ତିଆରି ହେବ, ପୁରୀକୁ ବହୁତ ଲୋକ ଆହୁରି ଆସିପାରିବେ। ସେଭଳି ଆପଣମାନେ ଜାଣିଥିବେ ଯେ ମାଲକାନଗିରି ଏୟାରପୋର୍ଟ ତିଆରି ହେଇଛି। ମାଲକାନଗିରିକୁ ଯିବା ପାଇଁ, ପହଞ୍ଚିବା ପାଇଁ 15-16 ଘଣ୍ଟା ଲାଗୁଥିଲା। ଏ ଏୟାରପୋର୍ଟ ହେତୁ 2 ଘଣ୍ଟା ମଧ୍ୟରେ ଭୁବନେଶ୍ୱରରୁ କେହି ପହଞ୍ଚି ପାରିବେ। ସେଭଳି ଉତ୍କେଲା କଳାହାଣ୍ଡିରେ ନୂଆ ଏୟାରପୋର୍ଟର ଯୋଜନା ଅଛି ଏବଂ ରଙ୍ଗେଇଲୁଣ୍ଡା ଏୟାରପୋର୍ଟର ମଧ୍ୟ ଯୋଜନା ଅଛି। ଧୀରେ ଧୀରେ ଏ ଛୋଟିଆ ଛୋଟିଆ ରିଜନାଲ ଏୟାରପୋର୍ଟ ସବୁ ବଢ଼ିଲେ ଓଡ଼ିଶା ଭିତରେ ଆମର ବିମାନ ଯାତ୍ରା ବଢ଼ିପାରିବ ଏବଂ ଲୋକମାନେ ଏବଂ ଉପନିବେଶ ଆସିପାରିବ। ସେଭଳି ଯେଉଁ ସହରାଞ୍ଚଳରେ, ସେଥିପାଇଁ ମଧ୍ୟ ଅନେକ ଇନଫ୍ରାଷ୍ଟ୍ରକ୍ଚର ବନ୍ଦୋବସ୍ତ କରାଯାଇଛି। 1200 କିଲୋମିଟର କଚ୍ଚା ରାସ୍ତାକୁ ବର୍ତ୍ତମାନ ଉନ୍ନତି କରିକି ପକ୍କା ରାସ୍ତା କରାଯାଇଛି ଏବଂ ଯେଉଁ ସୁରକ୍ଷିତ ଶୁଦ୍ଧ ପିଇବା ପାଣି ଏ ବିଷୟରେ 14,277 ପ୍ରୋଜେକ୍ଟ ହାତକୁ ନିଆଯାଇଛି। ଅନେକ ସମୟରେ ପାଣି ଗୋଟିଏ ଇନଫ୍ରାଷ୍ଟ୍ରକ୍ଚର ଅନେକ ସମୟରେ ଆମେ ଭାବିପାରିନି, ଏଇଟା ବହୁତ ଜରୁରୀ ଇନଫ୍ରାଷ୍ଟ୍ରକ୍ଚର ଆମ ପାଇଁ। 109ଟି ସହରରେ 5ଟି ଯେଉଁ ମ୍ୟୁନିସିପାଲ କର୍ପୋରେସନ୍ ଅଛି, ତା ସହିତ ସବୁ ଜାଗାରେ 100% ସୁରକ୍ଷିତ, 100% ଲୋକଙ୍କ ପାଖରେ ଶୁଦ୍ଧ ପିଇବା ପାଣି କେମିତି ପହଞ୍ଚି ପାରିବ ସେ ବନ୍ଦୋବସ୍ତ ହୋଇପାରିଛି। କେବଳ ସହରାଞ୍ଚଳରେ ନେଇ ଗ୍ରାମାଞ୍ଚଳ ଏରିଆରେ ମଧ୍ୟ କ୍ରିଟିକାଲ ଗ୍ୟାପ୍ ଫଣ୍ଡିଂ ଯାହାକୁ କହୁଛନ୍ତି, ଯାହା ରାଜ୍ୟର ଯେଉଁ ଅଛି ଯୋଜନା, ସେ ଜିଲ୍ଲାର ଯେଉଁ ଯୋଜନା ଅଛି, ଯଦି ତାଙ୍କ ପାଖରେ ପଇସା ନାହିଁ କୌଣସି ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଇନଫ୍ରାଷ୍ଟ୍ରକ୍ଚରରେ, ସେଥିପାଇଁ ସରକାର 42 କୋଟି ଟଙ୍କାର ବନ୍ଦୋବସ୍ତ କରିଛନ୍ତି। ଆଉ କେବିକେ ଡିଷ୍ଟ୍ରିକ୍ଟ ଯେଉଁ ଅଛି ଆମର, ସେ ଏରିଆରେ ସବୁ କ୍ରିଟିକାଲ ରୋଡ଼ ଇତ୍ୟାଦି ଇରିଗେସନ୍ ପ୍ରୋଜେକ୍ଟ ହେଉଛି। ମୁଖ୍ୟମନ୍ତ୍ରୀଙ୍କ ସଡ଼କ ଯୋଜନାରେ ଜରିଆରେ ଅନେକ ଗୁଡ଼ିଏ ରାସ୍ତାର ବିସ୍ତାର ଓଡ଼ିଶା ଭିତରେ ହେଇଛି। କୃଷି ବିଷୟରେ ମୁଁ ଆପଣମାନଙ୍କୁ ଆଗରୁ କହିଥିଲି, ଲୋୟର ସୁକତେଲ ଡ୍ୟାମ୍ ପ୍ରୋଜେକ୍ଟ ଯେଉଁ ବଲାଙ୍ଗୀରରେ ହେଇଛି, ଗଙ୍ଗାଧର ମେହେର ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ଯେଉଁ ଆପଣମାନେ ଦେଖିଲେ ବରଗଡ଼ ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ ହେଇଛି, ହଳଦିଆ ଡ୍ୟାମ୍ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଯେଉଁଟା ମୟୂରଭଞ୍ଜକୁ ସହଯୋଗ କରିବ, ବୈତରଣୀ ବାମ ବନ୍ଧ ଉପରେ ଯେଉଁ ଆନନ୍ଦପୁର ବରାଜ ହେଇଛି କେଉଁଝର ଡିଷ୍ଟ୍ରିକ୍ଟରେ, ପର୍ବତଗିରି ମେଗା ଲିଫ୍ଟ ଇରିଗେସନ୍ ଯେଉଁଟା ପ୍ଲାନ୍ କରାଯାଇଛି ଓଡ଼ିଶା ସରକାରଙ୍କ ଦ୍ୱାରା, ତା ଯେଉଁ ଉଚ୍ଚ ଅଞ୍ଚଳମାନଙ୍କରେ ଅଛି ସେଠି ମଧ୍ୟ ପାଣି ପହଞ୍ଚାଇ ପାରିବ। ସେଭଳି ଆପଣମାନେ ହେରିଟେଜ୍ ଇନଫ୍ରାଷ୍ଟ୍ରକ୍ଚର, ଯେଉଁ ଆମର ସଂସ୍କୃତି ଐତିହ୍ୟ ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର, ଆପଣ ପୁରୀର ପରିକ୍ରମା ପ୍ରକଳ୍ପ ଦେଖିଲେ, ଏକାମ୍ର କ୍ଷେତ୍ରର କାର୍ଯ୍ୟ ହେଉଛନ୍ତି ଦେଖୁଛନ୍ତି, ମା ସମଲେଶ୍ୱରୀଙ୍କ ମନ୍ଦିରରେ ସମ୍ବଲପୁରରେ ହେଲା ଆପଣମାନେ ଦେଖିଥିବେ, ଏବଂ ସେଭଳି ମଧ୍ୟ 6 ଲେନ୍ ରାସ୍ତା ଯେଉଁଟା ଚନ୍ଦ୍ରଭାଗା ଏବଂ କାକଟପୁର ମଧ୍ୟରେ ଏକ୍ସପାଣ୍ଡ କରାଯାଉଛି, ସେ ରାସ୍ତାଟାକୁ ଚଉଡ଼ା କରାଯାଉଛି, ତା ଲୋକମାନେ ଯାଇ ଆସିପାରିବେ। ଏଗୁଡ଼ା ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ବନ୍ଦୋବସ୍ତ ହେଉଛି। ଆଜି ବିଶ୍ୱ ଡିଜିଟାଲ ଟେକ୍ନୋଲୋଜି ଯାହାକୁ ଆପଣମାନେ କହୁଛନ୍ତି, ଆପଣମାନେ ସବୁ ବ୍ୟବହାର କରୁଛନ୍ତି, ତାର ବିସ୍ତାର ହେଇଛି। ଓଡ଼ିଶାରେ ସରକାରୀ କାମ, ବେସରକାରୀ କାମ, କୃଷକମାନଙ୍କ ପାଇଁ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଆମର ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଆମେମାନେ ଡିଜିଟାଲ ଟେକ୍ନୋଲୋଜି ୟୁଜ୍ କରୁଛେ। ଓସ୍ୱାସ ବୋଲି ଯେଉଁ ଅଫିସର କାର୍ଯ୍ୟକ୍ରମ ପାଇଁ ଅଫିସର ଫାଇଲ୍ କେମିତି ମୁଭ୍ କରିବ, ସେ ବନ୍ଦୋବସ୍ତ ଓଡ଼ିଶା ସରକାର କରିଛନ୍ତି। ତେଣୁ କୋଭିଡ଼ ସମୟରେ ମଧ୍ୟ ୟା ଜରିଆରେ ଓଡ଼ିଶାର କାମ ବନ୍ଦ ହେଇନଥିଲା। ସେଭଳି ଭିଡ଼ିଓ କନଫରେନ୍ସିଂ ପାଇଁ ବିଭିନ୍ନ ଜିଲ୍ଲାମାନଙ୍କୁ ଓଡ଼ିଶା ଭୁବନେଶ୍ୱର ସହିତ ଯୋଗ ଦେବା ପାଇଁ ଓସ୍ୱାନ୍ ବୋଲି ଗୋଟିଏ ଡିଜିଟାଲ ନେଟୱାର୍କ କରାଯାଇଛି। ଓଡ଼ିଶା ୱାନ୍ ପୋର୍ଟାଲ, ଓଡ଼ିଶାର ଗୋଟିଏ ପୋର୍ଟାଲ ଯେଉଁଥିରେ 640ଟି ବିଭିନ୍ନ ପ୍ରକାର ସେବା ଯେଉଁ ଆମମାନର ଆମର ନିଜ ରାଜ୍ୟବାସୀଙ୍କ ପାଇଁ ସରକାର କରିଛନ୍ତି, ସେଗୁଡ଼ିକ ଗୋଟିଏ ପୋର୍ଟାଲରେ ଆମକୁ ମିଳିପାରୁଛି। ଗୋ ସୁଗମ ବିଷୟରେ ଆପଣଙ୍କୁ ମୁଁ କହିଥିଲି କୃଷି ସମୟରେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନେ ଦେଖୁଥିବେ, ଲୋକମାନେ ବ୍ୟବହାର କରୁଛନ୍ତି। ଏବେ ମାନ୍ୟ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀଙ୍କ ପାଇଁ ମ୍ୟାଜିକ୍ କାର୍ଡ଼ର ଯେଉଁ ଘୋଷଣା କଲେ, ସେଇଟା ମଧ୍ୟ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ଗୋଟିଏ ଅଂଶ, କାହିଁକିନା ତା ବିନା ଏ ସମସ୍ତ ସୁବିଧା ପିଲାମାନଙ୍କ ପାଖରେ ପହଞ୍ଚାଇ ପାରିବାନି। ଓଡ଼ିଶା ପାଇଁ ଜଳବାୟୁ, ବତ୍ୟା, ବାନ୍ୟା ଅନେକ ସମୟରେ ଗୋଟିଏ ବିପଦର ସଂକେତ ହୋଇଛି। ଏଥିପାଇଁ ଆମେମାନେ ଯେଉଁ ଅର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ଆମେମାନେ କହୁଛେ ଯେ ଆଗରୁ ଆମକୁ ସଚେତନ କରିବା ପାଇଁ 6ଟି ଯେଉଁ ଉପକୂଳ ଏରିଆ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ ଏବଂ ଗଞ୍ଜାମ ଜିଲ୍ଲାରେ ଏଇ ଆଗାମୀ ବିପଦର ବିଷୟରେ ଆମକୁ ସୂଚନା ଦେବା ପାଇଁ ବନ୍ଦୋବସ୍ତ କରାଯାଏ।